କୌଣସି ପ୍ରମାଣ ବା ଅଭିଯୋଗ ନଥାଇ ଧାର୍ମିକ ଅନୁଷ୍ଠାନ ଯାଜକ ଉପରେ ଗଜପତି ଜିଲ୍ଲା ପୋଲିସର ଆକ୍ରମଣ। ଦୁଇ ଧର୍ମ ଯାଜକ ଓ ରୋଷେଇଆକୁ ପିଟିଥିବା ଅଭିଯୋଗ କରିଛନ୍ତି। ଘଟଣାଟି ହେଲା ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୁବ ଗ୍ରାମର ରୋମାନ କ୍ୟାଥଲିକ୍ ଚର୍ଚ୍ଚର ଧାର୍ମିକ ଅନୁଷ୍ଠାନରେ ଗଜପତି ଜିଲ୍ଲା ପୋଲିସ ପଶି ମାରପିଟ ସହ ନଗଦ 40,000 ଟଙ୍କା ଛଡ଼ାଇ ନେଇଥିବା କହିଛନ୍ତି। ବିଷୟଟି ହେଲା, ଗତ ମାର୍ଚ୍ଚ ମାସ 21 ତାରିଖରେ ଗଜପତି ଜିଲ୍ଲା ପୋଲିସ ପିଢ଼ିହେର ଗ୍ରାମରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲା। କିନ୍ତୁ ପିଢ଼ିହେର ଗ୍ରାମରୁ ଯୁବ ଗ୍ରାମ ହେଉଛି 2 କିଲୋମିଟର। କିନ୍ତୁ ଗଜପତି ଜିଲ୍ଲା ପୋଲିସ ଯୁବ ଗ୍ରାମର ନିରୀହ ଦୁଇ ଯାଜକ ଦୟାନନ୍ଦ ନାୟକ, ଯାଜକ ଯଶୀ, ରୋଷେଇଆ ଲେମତି ଶବରକୁ ନିଷ୍ଠୁର ଭାବେ ପିଟିଥିବା ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କଠାରୁ ନଗଦ 40,000 ଟଙ୍କା ଓ ଦୁଇଟି ମୋବାଇଲ ଛଡ଼ାଇ ନେଇଥିବା କହିଛନ୍ତି। ସେମାନେ କହିଛନ୍ତି କି ଆମର ସେଇ ଗଞ୍ଜେଇ ସହ କିଛି ସମ୍ପୃକ୍ତି ନାହିଁ, ଆମକୁ କାହିଁକି ତମେ ପିଟୁଛ? କିନ୍ତୁ ସେମାନଙ୍କୁ ପୋଲିସ ଛାଡ଼ିବା ବଦଳରେ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି।
ଲେମତି ଶବର। ଶନିବାର ଦିନ ମୁଁ ରୋଷେଇ ସରିଲା ପରେ ଖାଇକି ମୁଁ ଶୋଇଥିଲି। ସେ ଜଣେ 22 ଝିଅ ସାଙ୍ଗରେ ମୁଁ ଶୋଇଥିଲି। ତାପରେ ସେ ଫାଦର ମାନେ 2 ଜଣ ଥିଲା। ଖାଇକି ଖାଇକି ସେ ବାରଣ୍ଡାରେ ଆସିଲା ବେଳକୁ ସେ ଗିର୍ଜାର ପୋଛାପୋଛି ଝିଅମାନେ ଆସିଲେ। ସେତେବେଳକୁ ସେ ଝିଅମାନେ ଧାଇଁ ଆଇଲା ବେଳକୁ ଆଙ୍କେ ପୋଲିସ ଆଙ୍କେ ସେ ଫାଦର ମାନେ 2 ଜଣ ଇଏ ଦେଖିକି "ତମେ କଣ, ତମେ କଣ" ବୋଲିକି ଝିକା ଝିକି ଇଏ ଝିକିଲା ବେଳକୁ ମୁଁ କହିଲି, ସେଟା ତ ଫାଦର ମାନେ, ଆମେ ତ ଅନୁଷ୍ଠାନ ଜାଗା ରହୁଛି, କାହିଁକି ସେଟା ଝିକି ଝିକି ନେଉଛୁ ବୋଲି କହିବାରୁ ମତେ ଆଉ ସେ ମ୍ୟାଡ଼ାମ ଆସିକି ମତେ ମାରା ପିଟା କରିକି ଝିକି ଝିକି ସାଇରାଡ଼େ ନେଲା।
ମୁଁ ଫାଦର ଯୋଶୀ, ଯୁବ ଧର୍ମାଞ୍ଚଳର ମୁଖ୍ୟ ଯାଜକ। ଗତ 22 ତାରିଖ ଶନିବାର ଦିନ କେତେକ ପୋଲିସ ମାନେ, ବିଶେଷ କରି ମ୍ୟାଡ଼ାମ ଜ୍ୟୋତ୍ସ୍ନା ରଇ ଏବଂ ତାଙ୍କ ସହଯୋଗୀମାନେ କେତେ ଜଣ ଆସିକି ଆମକୁ ମାଡ଼ାପିଟା କଲେ। ପ୍ରକୃତରେ ଚର୍ଚ୍ଚରେ କେତୋଟି ଝିଅମାନେ ସଫାସୁତୁରା କରିଥିଲେ, ପୁଛାପୁଛି କରିଥିଲେ ଗିର୍ଜା ଘର। ଆର ଦିନ ରବିବାର ଥିବାରୁ ରବିବାର ଦିନ ଆମର ପ୍ରାର୍ଥନା ପାଇଁ ସେମାନେ ପ୍ରସ୍ତୁତ କରୁଥିଲେ। ହେଲେ ହଠାତ୍ ସେ ଗିର୍ଜା ଭିତରେ ପଶି ସେମାନେ ସେ ଝିଅମାନଙ୍କୁ ବାଡ଼ାଇବାକୁ ଆରମ୍ଭ କଲେ। ଆଉ ସେ ଝିଅମାନଙ୍କ ଭିତରୁ ତିନି ଜଣ ଖଣ୍ଡେ ପାଟି କରି ଫାଦର ଫାଦର ଡାକିକି ଆମର ବାସଗୃହକୁ ଆସିଲେ। ଆମ ପ୍ରେସବିଟେରୀରେ ଆସି ଆମକୁ ଡାକିଲେ। ହେଲେ ମୁଁ ଆଉ ମୋର ସହକାରୀ ଯାଜକ ଦୟାନନ୍ଦ ଶୋଇପଡ଼ିଥିଲୁ। ଆମେ ଉଠି ଗେଟ୍ ଖୋଲି ବାହାରି ଆସିଲା ବେଳକୁ ସେ ଝିଅମାନେ କାନ୍ଦି କାନ୍ଦି ରହୁଥିଲେ। ଆମେ ଦେଖିଲା ବେଳକୁ ପୋଲିସ ମାନେ ଆସିଥିଲେ ଆମ ନିକଟକୁ। ସେ ପୋଲିସ ମାନଙ୍କ ଭିତରୁ ମ୍ୟାଡ଼ାମ ଆସି, ଜ୍ୟୋତ୍ସ୍ନା ରଇ ଆସି ପଚାରିଲେ, "ତୁମେ କିଏ?" ହେଲେ ମୁଁ ଇଣ୍ଟ୍ରୋଡ୍ୟୁସ କଲି, ମୁଁ ଫାଦର ଯୋଶୀ, ଏଠିକାର ଧର୍ମାଞ୍ଚଳର ମୁଖ୍ୟ ଯାଜକ। ଆଉ ମୋର ସାଙ୍ଗରେ ଥିଲେ ଫାଦର ଦୟାନନ୍ଦ ନାୟକ, ସେ ସହକାରୀ ଯାଜକ ଅଛନ୍ତି। ଆମେ ଆମର ପରିଚୟ ଦେଲୁ। ପରିଚୟ ଦେଉ ଦେଉ ଆମକୁ ବାଡ଼େଇବାକୁ ଆରମ୍ଭ କଲେ। ମୋର ପିଠିରେ କେତେ ଥର ବାଡ଼ାଇଲେ। ତାପରେ ସହକାରୀ ଯାଜକଙ୍କୁ ମଧ୍ୟ ବାଡ଼ାଇଲେ। ଆଉ ଆମକୁ ଝିକିକି ସାଇ ଆଡ଼କୁ, ଆମର ଘର ଭିତରୁ ସାଇ ଆଡ଼କୁ ଝିକିକି ନେଇଗଲେ। ଆଉ ସେମାନେ ଅନେକ କଥା ଗୁଡ଼ିକ କହିକି ଆମମାନଙ୍କୁ ଅପମାନ କରିଥିଲେ। ତୁମେ ପାକିସ୍ତାନୀ ଲୋକ, ତୁମେ ଧର୍ମାନ୍ତରଣ ପାଇଁ ଏଠି ଆସିଛ ଆଉ ଲୋକମାନଙ୍କୁ ସବୁ ଖରାପ ଶିକ୍ଷା ଗୁଡ଼ିକ ଦେଇଛ, ଏସବୁ କଥା ଗୁଡ଼ିକ କହୁଥିଲେ। ହେଲେ ଆମେ କହିଲୁ, ଆମେ କେବେ ଏ ପ୍ରକାର ଧର୍ମାନ୍ତରୀକରଣ କରୁନାହିଁ, ନହେଲେ ଖରାପ ଶିକ୍ଷା ଦେଉନି। ଆମେ ସବୁବେଳେ ଉତ୍ତମ ଶିକ୍ଷା ଦେଉଛୁ ସେମାନଙ୍କୁ। ସେମାନେ ଯୋଉ ଗଞ୍ଜେଇ ଚାଷ ଗୁଡ଼ିକ କରିଛି, ସେଇଟା ସବୁ କେବେ ହେଲେ କରିବାକୁ ନାହିଁ ବୋଲି ଆମେ ସେମାନଙ୍କୁ ଶିକ୍ଷା ଦେଉଥିଲୁ। କାରଣ ଅନେକ ଯୁବକ ଯୁବତୀମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ଏ ଗଞ୍ଜେଇ ଆଉ ଡ୍ରଗ୍ସ ସବୁ ବ୍ୟବହାର କରି ସେମାନଙ୍କର ଭବିଷ୍ୟତ ସେମାନେ ନଷ୍ଟ କରିଛନ୍ତି। ସେ ବିଷୟରେ ଆମେମାନେ ଅନେକ ସମୟରେ ଆମର ଶିକ୍ଷାରେ ଆଉ ପ୍ରଚାରରେ ସବୁ ସେମାନଙ୍କୁ ବୁଝାଇ ଦେଉଛନ୍ତି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.